ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁରଠାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗଣେଶ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ଯୁଗଜ୍ୟୋତି କ୍ଲବ ଶହ ଶହ ଯୁବକ ବଡ଼ ଗଣେଶ ମୂର୍ତ୍ତି ଗଢ଼ାଠାରୁ ବିସର୍ଜନ ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ଅତ୍ୟନ୍ତ ନିଷ୍ଠାର ସହ ନିର୍ବାହ କରିବା ଦେଖିବାକୁ ମିଳେ। ଚଳିତ ବର୍ଷ ଥାନପତି ଗଣେଶଙ୍କ ପୀଠରେ ପୂଜାର୍ଚ୍ଚନା ସାଙ୍ଗକୁ ହରିହାଟ ଭଜନ କୀର୍ତ୍ତନ ଆୟୋଜିତ ହୋଇଥିଲା। ମାହାଙ୍ଗା ବ୍ଲକ ଅଞ୍ଚଳରେ କଲ୍ୟାଣପୁର ଗ୍ରାମର ଥାନପତି ଗଣେଶ ପୂଜାର ସ୍ୱତନ୍ତ୍ରତା ରହିଛି। ଭାଇଚାରା ଓ ସଦ୍ଭାବନା ପ୍ରତିଷ୍ଠା ସାଙ୍ଗକୁ ପ୍ରଭୁ ଗଜାନନଙ୍କ ଆରାଧନାରେ ଶ୍ରଦ୍ଧାଳୁମାନେ ନିଜକୁ ସମର୍ପିତ କରିଥିବା ଦେଖିବାକୁ ମିଳେ। ଶନିବାର ଦିନ ପ୍ରବଳ ବର୍ଷା ସତ୍ତ୍ୱେ ଏକ ବିରାଟ ପଟୁଆରେ ପ୍ରଭୁ ଗଣପତି ଗଜାନନଙ୍କ ବିଗ୍ରହକୁ କଲ୍ୟାଣପୁର, କୋଠପଦା, ବନଗୁରିଆ, କୁହୁଣ୍ଡା ଆଦି ବିଭିନ୍ନ ଅଞ୍ଚଳରେ ପରିକ୍ରମା କରାଯିବା ପରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ଭିତରେ ନିକଟସ୍ଥ ବିରୂପା ନଦୀରେ ବିସର୍ଜିତ କରାଯାଇଥିଲା। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।